ମହଙ୍ଗା ପଡ଼ିଲା ଥାନାରେ ପଶି ଉତ୍ପାତ କରିବା। ବନ୍ଧା ହେଲେ ସେନା ମେଜରଙ୍କର ଭାବି ପତ୍ନୀ ଅଙ୍କିତା ପ୍ରଧାନ। ଭରତପୁର ଥାନାରେ ଜଣେ ଆର୍ମି ମେଜର ତାଙ୍କ ଭାବି ପତ୍ନୀ ଉତ୍ପାତ କରିଥିଲେ। ଥାନାରେ ପଶି ଲାପଟପ୍ ଭାଙ୍ଗିବା ସହ ମହିଳା ସବ୍ ଇନ୍ସପେକ୍ଟରଙ୍କ ହାତକୁ କାମୁଡ଼ିଥିଲେ। ମହିଳା କନଷ୍ଟେବଲଙ୍କୁ ତଳେ ପକାଇ ବିଧା ଗୋଇଠା ମାରିଥିଲେ। ପ୍ରଚୁର ମଦ ପିଇ ଉଭୟ ଉତ୍ପାତ କରିଥିଲେ। ଏ ଘଟଣାରେ ଭରତପୁର ଥାନା ପୋଲିସ ଅଙ୍କିତା ପ୍ରଧାନଙ୍କୁ ଗିରଫ କରି ଜେଲ୍ ପଠାଇଛି। ପଚରାଉଚରା ବେଳେ ଅଭିଯୁକ୍ତ ନିଜର ଅପରାଧ ସ୍ୱୀକାର କରିଥିଲେ। ବର୍ତ୍ତମାନ ଏହି ମାମଲାର ଅଧିକ ତଦନ୍ତ ଜାରି ରହିଛି। ପ୍ରିୟରଞ୍ଜନ ନାୟକ ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ସୂଚନା ସହିତ। ପ୍ରିୟ, ବର୍ତ୍ତମାନ କ'ଣ ଅପଡେଟ୍ ଏ ଖବରରେ?
ଦେଖନ୍ତୁ, ଭରତପୁର ଥାନା ଭିତରେ ପଶିଥିଲେ ମେଜର ଗୁରବନ୍ତ ସିଂ ଏବଂ ତାଙ୍କ ବାନ୍ଧବୀ ଯିଏକି ଭାବି ପତ୍ନୀ ଥିଲେ, ସେ ହେଉଛନ୍ତି ଅଙ୍କିତା ପ୍ରଧାନ। ଯେତେବେଳେ ତାଙ୍କ ଭରତପୁର ଥାନା ଭିତରେ ପଶିଥିଲେ, ନିଶା ଚୁର ହେଉଥିଲେ। ଲେଡି ସବ ଇନ୍ସପେକ୍ଟରକୁ ଏବଂ ମହିଳା କନଷ୍ଟେବଳ, ତା ସହିତ ପୁରୁଷ କନଷ୍ଟେବଳ ମଧ୍ୟ ଆସିଥିଲେ, ତାଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ ଏବଂ ହାତ କାମୁଡ଼ି ଦେଇଥିଲେ। ଏହି ଘଟଣାରେ ଭରତପୁର ଥାନା ପୋଲିସ କେବଳ ତାଙ୍କ ବାନ୍ଧବୀ ବା ଭାବି ପତ୍ନୀଙ୍କୁ ଗିରଫ କରି ଜେଲ ପଠାଇଛି। ଏନେ ତଦନ୍ତ ଚାଲୁ ରହିଛି। ଯେହେତୁ ଜଣେ 22 ଶିଖ ରେଜିମେଣ୍ଟ ଯେହେତୁ କଲିକତାରେ ପୋଷ୍ଟିଂ ରହିଛନ୍ତି ଗୁରବିନ୍ଦ ସିଂ, ତାଙ୍କ ବିଷୟରେ ମଧ୍ୟ ତଦନ୍ତ ଚାଲୁ ରହିଛି। ଯେହେତୁ ଦୁଇ ଜଣ ଏକ କମନ ଇଣ୍ଟେନସନାଲି ଯେ ଆସିଥିଲେ ଏବଂ ପୋଲିସକୁ ଦୁର୍ବ୍ୟବହାର କରିବା ସହିତ ତାଙ୍କୁ ଅଶାଳୀନ ମନ୍ତବ୍ୟ ଦେବା ସହିତ ତାଙ୍କୁ ମାଡ଼ ମାରିବା ସହିତ ତାଙ୍କୁ ମଧ୍ୟ ଅନ୍ ଡ୍ୟୁଟିରେ ବିରକ୍ତ କରିବା ଏବଂ ଏଇ ସବୁ ଘଟଣାକୁ ନେଇକି ଦଫା ଲାଗିଛି, ଯାହାଫଳରେ ପୋଲିସ ଅଙ୍କିତା ପ୍ରଧାନକୁ ପ୍ରଥମେ ଗିରଫ କରି ଜେଲ ପଠାଇଥିବା ବେଳେ ଗୁରବନ୍ତ ସିଂ ଯିଏକି ମେଜର ଅଛନ୍ତି, ତାଙ୍କ ବିରୋଧରେ ମଧ୍ୟ ସଙ୍ଗୀନ ଦଫା ଲଗାଇ ତାଙ୍କୁ ଗିରଫ କରାଇଥାଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଦନ୍ତ ଚାଲୁ ରହିଛି ଏବଂ ମେଜର ଯେହେତୁ ଅଛନ୍ତି, ତାଙ୍କ ବିଷୟରେ ଅଧିକ ତଥ୍ୟ ଆଣିବା ପାଇଁ ମଧ୍ୟ ପୋଲିସ ତାର ତନାଘନା କରୁଛି। ଏବଂ ମେଜର କିଭଳି ଭାବରେ ଲୋକ, ଯେହେତୁ ମେଜର ଜଣେ ଅଛନ୍ତି, ତାଙ୍କର କୋର୍ଟ ମାର୍ଶାଲ ଭଳି ଗୋଟେ ନିୟମ ରହିଛି, ତେଣୁକରି ଶିଖ ରେଜିମେଣ୍ଟକୁ ମଧ୍ୟ ଚିଠି ଲେଖିଛି କମିଶନର ପୋଲିସ। ତାଙ୍କ ବିରୋଧରେ ଏଇଭଳି ଭାବରେ ସଙ୍ଗୀନ ଅପରାଧ ମାମଲା ମଧ୍ୟ ରୁଜୁ କରିବା ପୂର୍ବରୁ ଜଣାଇଛନ୍ତି ଯାହା ଶିଖ ରେଜିମେଣ୍ଟକୁ।
ବହୁତ ବହୁତ ଧନ୍ୟବାଦ ପ୍ରିୟ ଏ ସମସ୍ତ ସୂଚନା ପାଇଁ।